ଜଳବନ୍ଦୀରେ 20 ପରିବାର, ହଠାତ୍ ପହଞ୍ଚିଲେ ବିଧାୟକ, ନେଲେ ପଦକ୍ଷେପ, ଜଳବନ୍ଦୀରୁ ମୁକ୍ତ ହେଲେ 20 ପରିବାର। ଜଗତସିଂହପୁର ପୌର ପରିଷଦ ସଦର ମହକୁମା ସ୍ଥିତ 5 ନମ୍ବର ୱାର୍ଡ ସନ୍ତୋଷୀ କଲୋନୀ ବାସୀ ଦୀର୍ଘ ଦିନ 3 ଦିନ ଧରି ଏକ ପ୍ରକାର ଜଳବନ୍ଦୀରେ ଥିବା ଉକ୍ତ କଲୋନୀ ବାସୀ ଘରୁ ବାହାରିବାର ତ ଦୂରର କଥା, ପିଲାମାନଙ୍କ ପାଠପଢ଼ା ଠପ୍ ହେବା ସହିତ ବଜାର ଘାଟ ବନ୍ଦ ଥିଲା। ଘରେ ପାଣି ପଶି ବିଭିନ୍ନ ବିଷାକ୍ତ ସାପଙ୍କ ଆତଙ୍କରେ ଗ୍ରାମବାସୀ ଭୟଭୀତ ଥିବାବେଳେ ମ୍ୟୁନିସିପାଲିଟିକୁ ବାରମ୍ବାର ଅଭିଯୋଗ ପରେ କୁମ୍ଭକର୍ଣ୍ଣ ନିଦ୍ରାରେ ମ୍ୟୁନିସିପାଲିଟି ଶୋଇଥିବା ବେଳେ ଅନ୍ୟପଟେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ଘଟଣାସ୍ଥଳରେ ପହଞ୍ଚି କଲୋନୀବାସୀଙ୍କୁ କିଭଳି ଜଳବନ୍ଦୀରେ ଥିବା ଦେଖି ତୁରନ୍ତ ବିଧାୟକ ଅଗ୍ନିଶମ ବିଭାଗକୁ ଫୋନ କରି ଅଗ୍ନିଶମ ଗାଡ଼ି ଡକାଇବା ସହିତ ଘଟଣାସ୍ଥଳରେ ନିଜେ ରହି ଅଗ୍ନିଶମ କାର୍ଯ୍ୟ କର୍ମଚାରୀଙ୍କ ଦ୍ୱାରା ଜଳ ନିଷ୍କାସନ କରାଇଥିଲେ। 20 ପରିବାରକୁ ଦୀର୍ଘ 3 ଦିନ ଧରି ଜଳବନ୍ଦୀରୁ ଉଦ୍ଧାର କରାଇଥିଲେ। ଅନ୍ୟପଟେ ଘଟଣାସ୍ଥଳରେ ମ୍ୟୁନିସିପାଲିଟି ଅଧିକାରୀ ପହଞ୍ଚିଥିବା ବେଳେ ଅଗଷ୍ଟ ମାସ ପର୍ଯ୍ୟନ୍ତ ବର୍ଷା ଶେଷ ପର୍ଯ୍ୟନ୍ତ ଏକ ପାଣି ସମସ୍ୟା ପାଇଁ ପାଣି ମିଟର ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରେ କଲୋନୀବାସୀଙ୍କ ଏପରି ଜଳବନ୍ଦୀରେ ଥିବା ଓ ବାରମ୍ବାର ଅଭିଯୋଗ ଦେବା ସହିତ ଅନୁରୋଧକୁ କାହିଁକି ସମାଧାନ କରାଯାଇନଥିଲା, ସେଥିପାଇଁ ତାଗିଦ କରିଥିଲେ। ଅନ୍ୟପଟେ ଦୀର୍ଘ 3 ଦିନ ଧରି ଏଭଳି ଜଳବନ୍ଦୀରେ ଥିବା ନେଇ ଦୁଃଖ ପ୍ରକାଶ କରିଥିଲେ। ଆଗକୁ ଜଳ ନିଷ୍କାସନ ପାଇଁ ବର୍ଷା ଦିନ ପରେ ଏହାର ପରମାନେଣ୍ଟ ସୁବିଧା କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ସନ୍ତୋଷୀ କଲୋନୀବାସୀ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ପ୍ରଶଂସା କରିବା ସହିତ ଧନ୍ୟବାଦ ଦେଇଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।